ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମକୁଟ, ସୁନା ମକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟମଟ।
ଫାର୍ଷ୍ଟ କାଲି ତ ରଜ ସଜବାଜ ଥିଲା, ସେଥିପାଇଁକି ତା ପାଇଁକି ମେହେନ୍ଦି ଫେହେନ୍ଦି ଲଗେଇଲୁ, ତାପରେ ଅଳତା ଲଗେଇଲୁ। ସଜବାଜର ଯାହା ସବୁ ଆମର ଟ୍ରାଡ଼ିସନ୍ସ ଅଛି ତାକୁ ଫଲୋ କରାହେଲା। ତାପରେ ପିଠାପଣା ପାଇଁକି ସବୁ ପିଠଉ ରେଡ଼ି ହେଲା, ଇଏ ହେଲା। ତ ଆଜି ସକାଳୁ ପିଠାପଣା ହେଲା, ଗାଧେଇ ପାଧେଇ ମାନେ ସଜବାଜ ହେଇ ନୂଆ ଡ୍ରେସ୍ ପିନ୍ଧି ଦୋଳି ଲଗେଇକି ବାପା ମା ବାପାମାନେ ସବୁ ଦୋଳି ଫୋଳି ଲଗେଇଦେଲେ, ବଡ଼ ମା ମାନେ ପିଠା କରିବାରେ ଲାଗି ଯାଇଛନ୍ତି। ଆଉ ଆଜି ପାନ ଖାଇକି ସାଙ୍ଗମାନଙ୍କ ସହିତ ମଜାମସ୍ତି କରିବାର।
ଆଜିର କାର୍ଯ୍ୟକ୍ରମ ବାକି ସକାଳୁ ଉଠିକିନା ସମସ୍ତଙ୍କୁ ୱିଶେସ୍ ହେରିକା କରିକିନା ମା ବାପାଙ୍କ ସହିତ କଥାବାର୍ତ୍ତା ହୋଇକି ଖେଳ, ତାପରେ ସଜବାଜ, ଅଳତା ଲଗେଇବା, ମେହେନ୍ଦି ଲଗେଇବା, କୁଙ୍କୁମ, ତାପରେ ନୂଆ ଡ୍ରେସ୍ ପିନ୍ଧିକିନା ବୁଲାବୁଲି କରିକି କଥା ମସ୍ତି।
ଜଣାଇବେ କାହିଁକି ଆମେ ରଜ ପାଳନ
କାହିଁକି ପାଳନ କରୁଛୁ? କାରଣ ଆମର ଏଇ ସମୟରେ ଆମର ପୃଥିବୀ ମାତା ବା ଧରିତ୍ରୀ ମାତା ରଜସ୍ୱଳା ହୁଅନ୍ତି ଏବଂ ପହିଲି ଆଷାଢ଼ର ବର୍ଷା ବିନ୍ଦୁ ତାଙ୍କ ଶରୀରରେ ସ୍ପର୍ଶ କରିବା ମାନେ ପୃଥିବୀ ଆଉ ଆକାଶର ମିଳନ ହୁଏ। ଏସବୁ ପର୍ବକୁ ଆମେ କ'ଣ କରୁନା, ରଜ ବୋଲି ପାଳନ କରୁ। ବିଶେଷ କରି କାହିଁକି ସ୍ତ୍ରୀ ଲୋକମାନେ ପାଳନ କରନ୍ତି ନା, ଯେହେତୁ ବସୁଧା ମାତା ଏଇ ରଜସ୍ୱଳା ହେଇଥାଏ, ତେଣୁ ସ୍ତ୍ରୀ ଲୋକମାନେ ସେଇ ହିସାବରେ ଏଇ ପର୍ବଟିକୁ ପାଳନ କରନ୍ତି ଏବଂ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ବହୁତ ଏଇ ସମୟରେ ସମ୍ମାନ ଦିଆଯାଏ। ଆଉ ଘରେ ଘରେ ପିଠାପଣା ଭଲ ମନ୍ଦ ହେଇକି ସବୁ ଖାଇବା କରନ୍ତି। କିନ୍ତୁ ଆଉ ଏ ମଧ୍ୟ ଆମର ଗୋଟେ ଓଡ଼ିଶାର ସାମାଜିକ ପାରମ୍ପରିକ ଗଣପର୍ବ। ଏଥିରେ ସାରା ଓଡ଼ିଶାବାସୀ ପ୍ରାୟ ମସଗୁଲ ରହନ୍ତି 3 ଦିନ। ରଜ ଆମର ପହିଲି ରଜ ଆଉ ସଂକ୍ରାନ୍ତି, ଆଉ ତା ପରଦିନ ଭୂଇଁନହଣ, ଶେଷ ଦିନ ବସୁମତୀ ସ୍ନାନ। ବସୁମତୀଙ୍କୁ ଆମର ପବିତ୍ର ସ୍ନାନ କରାଯାଇ।